ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 15 ଫେବୃଆରୀ 2020, ଶନିବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 20ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମଧ୍ୟରେ ଯାହା ବି ଭିଡ଼ିଓ ଅପଡ଼େଟ୍ ହେବ, ଆପଣ ପାଇପାରିବେ ସର୍ବପ୍ରଥମେ। ନମ୍ବର 1, ଓଡ଼ିଶା ପାଇଁ ଗର୍ବର ବିଷୟ। ଭାରତୀୟ ନୋଟ୍ରେ ଦୁଇ ଓଡ଼ିଆଙ୍କ ସ୍ୱାକ୍ଷର ରହିବ। ଭାରତୀୟ ମୁଦ୍ରାରେ ଏବେ କେବଳ ଦୁଇ ଜଣ ଓଡ଼ିଆଙ୍କ ସ୍ୱାକ୍ଷର ରହିବ। ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ, କାରଣ ଭାରତ ସରକାର ନିକଟ ଭବିଷ୍ୟତରେ ଏକ ଟଙ୍କାକିଆ ନୋଟ୍ ଜାରି କରିବେ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏହି ନୋଟ୍କୁ ମୁଦ୍ରଣ କରାଯିବ। ପ୍ରଚଳିତ ପରମ୍ପରା ଅନୁସାରେ ଟଙ୍କାକିଆ ନୋଟ୍କୁ ଅର୍ଥ ମନ୍ତ୍ରାଳୟ ଛପାଏ। ଅନ୍ୟ ନୋଟ୍ଗୁଡ଼ିକ ରିଜର୍ଭ ବ୍ୟାଙ୍କ ଦ୍ୱାରା ମୁଦ୍ରିତ ହୋଇ ଜାରି କରାଯାଏ। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଛପାଯିବାକୁ ଥିବା ଟଙ୍କାକିଆ ନୋଟ୍ର କେନ୍ଦ୍ର ଅର୍ଥ ସଚିବଙ୍କ ସ୍ୱାକ୍ଷର ରହିଥାଏ। ଗତକାଲି ଦେବାଶିଷ ପଣ୍ଡାଙ୍କୁ କେନ୍ଦ୍ର ସରକାରଙ୍କ ନୂଆ ଅର୍ଥ ସଚିବ ନିଯୁକ୍ତି କରିଛନ୍ତି। ଏଣୁ ଆସିବାକୁ ଥିବା ଟଙ୍କାକିଆ ନୋଟ୍ରେ ଶ୍ରୀ ପଣ୍ଡାଙ୍କ ସ୍ୱାକ୍ଷର ରହିବ। ଏଣୁ ବଜାରକୁ ନୂଆ ଟଙ୍କାକିଆ ନୋଟ୍ ଆସିବା ପରେ ଭାରତୀୟ ନୋଟ୍ଗୁଡ଼ିକରେ ଦୁଇ ଜଣ ଓଡ଼ିଆଙ୍କ ଦସ୍ତଖତ ରହିବ। ଓଡ଼ିଶା ପାଇଁ ଏହା ଏକ ଗୌରବର କଥା। ନମ୍ବର 2, ଭାରତକୁ ଆମେରିକାର ଏୟାର ଡିଫେନ୍ସ ସିଷ୍ଟମ ବିକ୍ରି ପ୍ରସ୍ତାବକୁ ପାକିସ୍ତାନର ବିରୋଧ। ଭାରତକୁ ଇଣ୍ଟିଗ୍ରେଟେଡ୍ ଏୟାର ଡିଫେନ୍ସ ସିଷ୍ଟମ ବିକ୍ରି ପ୍ରସ୍ତାବକୁ ପାକିସ୍ତାନ ବିରୋଧ କରିଛି। ଏହା ଦକ୍ଷିଣ ଏସିଆରେ ଥିବା ଉତ୍ତେଜନାପୂର୍ଣ୍ଣ ସ୍ଥିତିକୁ ଆହୁରି ଗୁରୁତର କରିବ ବୋଲି ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଆୟେଶା ଫାରୁକି କହିଛନ୍ତି ଯେ ଭାରତକୁ ଆମେରିକା ଦ୍ୱାରା ଏପରି ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ବିକ୍ରି ଦକ୍ଷିଣ ଏସିଆର ଶକ୍ତି ସନ୍ତୁଳନକୁ ପ୍ରଭାବିତ କରିବ। ଏହି ନିଷ୍ପତ୍ତିର ପ୍ରଭାବ ପାକିସ୍ତାନ ଓ ଅନ୍ୟ ଦେଶମାନଙ୍କ ନିରାପତ୍ତା ଉପରେ ପଡ଼ିବ। ସେ କହିଛନ୍ତି ଯେ ଆମେରିକା ଓ ଭାରତ ସାମରିକ ସମ୍ପର୍କ ସମଗ୍ର ଦକ୍ଷିଣ ଏସିଆର ଶାନ୍ତି ଓ ନିରାପତ୍ତାକୁ ବିପନ୍ନ କରୁଛି। ଦକ୍ଷିଣ ଏସିଆ ଆଉ କୌଣସି ନୂଆ ବିବାଦକୁ ସମ୍ଭାଳି ପାରିବ ନାହିଁ। ଏଣୁ ଆନ୍ତର୍ଜାତୀୟ ସମୁଦାୟ ଏଥିରେ ହସ୍ତକ୍ଷେପ କରିବା ଉଚିତ। ନମ୍ବର 3, ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ। ମୋ ସରକାର ଓ 5ଟି କାର୍ଯ୍ୟକ୍ରମକୁ ପ୍ରଶଂସା କଲେ ରାଜ୍ୟପାଳ। ଗତକାଲି ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ବିଧାନସଭା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଅଭିଭାଷଣକୁ ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ତେବେ ରାଜ୍ୟପାଳଙ୍କ ଅଭିଭାଷଣ ବେଳେ କଂଗ୍ରେସ ସଦସ୍ୟମାନେ କକ୍ଷତ୍ୟାଗ କରିଥିଲେ। ରାଜ୍ୟପାଳଙ୍କ ଅଭିଭାଷଣ ଆରମ୍ଭରୁ ଶହୀଦ ଓ ଦିବଂଗତ ନେତାଙ୍କ ବିୟୋଗରେ ଶୋକବ୍ୟକ୍ତ କରାଯାଇଥିଲା। ଏହାପରେ ବଜେଟ୍ ଅଭିଭାଷଣରେ ରାଜ୍ୟପାଳ ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଇଥିବା ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମର ଉଲ୍ଲେଖ କରିବା ସହିତ ପ୍ରଶାସନରେ ସ୍ୱଚ୍ଛତା ଓ ପାରଦର୍ଶିତା ଆଣିବା ଲାଗି ହାତକୁ ନିଆଯାଇଥିବା ମୋ ସରକାର କାର୍ଯ୍ୟକ୍ରମକୁ ମଧ୍ୟ ପ୍ରଶଂସା କରିଥିଲେ। ନମ୍ବର 4, ରାଜଧାନୀରେ ନାହିଁ ବାର୍ଡ ଫ୍ଲୁ ଭୟ, ଏଣିକି ଖାଇହେବ ଚିକେନ, ଅଣ୍ଡା। ରାଜଧାନୀ ଆଉ ବାର୍ଡ ଫ୍ଲୁ ଭୟ ନାହିଁ। ଓୟୁଟି ପରିସରରେ ଥିବା କୁକୁଡ଼ା ଗବେଷଣା କେନ୍ଦ୍ରରେ ବାର୍ଡ ଫ୍ଲୁ ଦେଖାଦେବା ପରେ ରାଜଧାନୀରେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଥିଲା। ଏବେ ଲୋକମାନେ କୁକୁଡ଼ା ଓ ଅଣ୍ଡା ଖାଇବାରେ କୌଣସି ଅସୁବିଧା ନାହିଁ। ତେବେ ଠିକ୍ ଭାବେ ସିଝାଇ ଖାଇବା ଉଚିତ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ଗତ ମାସ 27 ତାରିଖରେ ଓୟୁଟି କୁକୁଡ଼ା ଫାର୍ମରେ ବାର୍ଡ ଫ୍ଲୁ ଦେଖାଦେଇଥିଲା। ଏଥିପାଇଁ ଫାର୍ମର 1 କିଲୋମିଟର ବ୍ୟାସାର୍ଦ୍ଧ ଅଞ୍ଚଳରେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଥିଲା। ସଂକ୍ରମିତ ସ୍ଥାନରେ ରାପିଡ୍ ରେସ୍ପନ୍ସ ଟିମ୍ କୁକୁଡ଼ା ମାରିଥିଲେ। ଏଥିରେ ପ୍ରାୟ 5000 କୁକୁଡ଼ା ମରାଯାଇଥିଲା। ଏହା ସହ ଓୟୁଟିର 10 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ଥିବା ଅଞ୍ଚଳ ଭିତରେ ଟିମ୍ ପକ୍ଷରୁ ନିରୀକ୍ଷଣ କରାଯାଇଥିଲା। ରାଜଧାନୀ ବାର୍ଡ ଫ୍ଲୁକୁ ନେଇ ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ନମ୍ବର 5, ନିର୍ବାଚନ ପରେ ମହଙ୍ଗା ମାଡ଼। 6 ବର୍ଷ ପରେ ଥରକେ ଏଲ୍ପିଜି ଦାମ 144 ଟଙ୍କା ବଢ଼ିଲା। ଦିଲ୍ଲୀ ନିର୍ବାଚନ ଫଳାଫଳ ପ୍ରକାଶ ପାଇବାର ଦିନ ପରେ ତୈଳ କମ୍ପାନୀଗୁଡ଼ିକ ଏଲ୍ପିଜି ଦାମରେ ବଡ଼ ଧରଣର ବୃଦ୍ଧି କରିଛନ୍ତି। 14.2 କେଜିଆ ଅଣ ସବସିଡି ଏଲ୍ପିଜିର ସିଲିଣ୍ଡର ପିଛା ଦାମ ଏକକାଳୀନ 144 ଟଙ୍କା 50 ପଇସା ବୃଦ୍ଧି ପାଇଛି। ପୂର୍ବରୁ ଏଭଳି ବଡ଼ ଧରଣର ବୃଦ୍ଧି ଶେଷ ଥର ପାଇଁ 6 ବର୍ଷ ପୂର୍ବେ 2014 ଜାନୁଆରୀରେ ଦେଖିବାକୁ ମିଳିଥିଲା। ଭାରତୀୟ ତୈଳ ନିଗମ ଅନୁଯାୟୀ ଏହି ଦର ବୃଦ୍ଧି ପରେ ଦିଲ୍ଲୀରେ ସିଲିଣ୍ଡର ପିଛା ଦାମ 858 ଟଙ୍କା 50 ପଇସା, କୋଲକାତାରେ 896 ଟଙ୍କା, ମୁମ୍ବାଇରେ 829 ଟଙ୍କା ଓ ଚେନ୍ନାଇରେ 881 ଟଙ୍କାକୁ ବୃଦ୍ଧି ପାଇଛି। ତେଲ କମ୍ପାନୀଗୁଡ଼ିକ ଏଲ୍ପିଜିର ଦାମ ପ୍ରତି ମାସରେ ପ୍ରଥମ ଦିନରେ ଅଳ୍ପ ପରିମାଣରେ ବୃଦ୍ଧି କରୁଥିଲେ। ନିକଟ ଅତୀତରେ ଚଳିତ ବର୍ଷ ଜାନୁଆରୀ 1ରେ ଦର ସଂଶୋଧନ ହୋଇଥିଲା। ଏହା ପୂର୍ବରୁ ଗତ ସେପ୍ଟେମ୍ବରଠାରୁ ଏଲ୍ପିଜି ଦାମରେ ଛଅ ଥର ବୃଦ୍ଧି ହୋଇସାରିଛି। ନମ୍ବର 6, ମୁହଁ ଖୋଲିଲେ ଅମିତ ଶାହା, ଘୃଣା ସୂଚକ ମନ୍ତବ୍ୟ ଯୋଗୁଁ ଦିଲ୍ଲୀରେ ହାରିଲୁ। ଦିଲ୍ଲୀ ନିର୍ବାଚନ ପରେ ବେଳେ ଦଳର କିଛି ନେତାଙ୍କ ଘୃଣାସୂଚକ ଏବଂ ଉତ୍ତେଜନାପୂର୍ଣ୍ଣ ସୃଷ୍ଟିକାରୀ ବୟାନ ଯୋଗୁଁ ବିଜେପି ହାରିଲା। ଏହା ସ୍ୱୀକାର କରିଛନ୍ତି ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେ କହିଛନ୍ତି ଯେ ବିଜେପି ନେତାଙ୍କ ବିବାଦୀୟ ବୟାନ ପାଇଁ ତାଙ୍କ ଦଳକୁ ଦିଲ୍ଲୀରେ ବଡ଼ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିଛି। ଆଜି ଏଠାରେ ଟାଇମ୍ସ ନାଉ ସମିଟ୍ କାର୍ଯ୍ୟକ୍ରମରେ ଯୋଗଦେଇ ଶାହା କହିଛନ୍ତି ଯେ ବିଜେପି ନେତାମାନେ ଗୋଲି ମାରୋ ଏବଂ ଭାରତ ପାକିସ୍ତାନ ମ୍ୟାଚ୍ ପରି ବିବାଦୀୟ ଟିପ୍ପଣୀ ଦେବା ଉଚିତ ନଥିଲା। ଏହାକୁ ବିଜେପିର ମନ୍ତବ୍ୟ ବୋଲି ବିଚାର କରିବା ଉଚିତ ନୁହେଁ। ଏମାନଙ୍କ ମନ୍ତବ୍ୟଠାରୁ ବିଜେପି ନିଜକୁ ଦୂରେଇ ରଖିଛି। ଏଭଳି ବିବାଦୀୟ ବୟାନ ପାଇଁ ବିଜେପି ଦିଲ୍ଲୀରେ କ୍ଷତିଗ୍ରସ୍ତ ହୋଇଥିବା ସେ ସ୍ୱୀକାର କରିଛନ୍ତି। ନମ୍ବର 7, ସିଏଏ ବିରୋଧୀ ଭାଷଣ ଦେଇ ଏନ୍ଏସ୍ଏରେ ବୁକ୍ ହେଲେ ଡାକ୍ତର କାଫିଲ ଖାଁ। ଶୁକ୍ରବାର ଦିନ ଉତ୍ତରପ୍ରଦେଶର ଡାକ୍ତର କାଫିଲ ଖାଁଙ୍କୁ ଏନ୍ଏସ୍ଏରେ ବୁକ୍ କରାଯାଇଛି। 2019 ମସିହା ଡିସେମ୍ବର 12 ତାରିଖ ଦିନ ଆଲିଗଡ଼ ମୁସଲିମ ୟୁନିଭର୍ସିଟିର ଡାକ୍ତର କାଫିଲ ଖାଁ ସିଏଏ ବିରୋଧୀ ଭାଷଣ ଦେଇଥିଲେ ବୋଲି ଅଭିଯୋଗ ହୋଇଥିଲା। ହିଂସା ଉଦ୍ରେକକାରୀ ଭାଷଣ ଦେଇଥିବା ଅଭିଯୋଗରେ ଗିରଫ ହୋଇଥିବା ଶିଶୁରୋଗ ବିଶେଷଜ୍ଞ ଡାକ୍ତର କାଫିଲ ଖାଁ ଏବେ ଜେଲରେ ଅଛନ୍ତି। ସୋମବାର ଦିନ ତାଙ୍କୁ ଜାମିନ ମିଳିଥିଲେ ମଧ୍ୟ ଜେଲରୁ ଛଡ଼ାଯାଇ ନଥିଲା। ଏ ସଂକ୍ରାନ୍ତରେ ଗୁରୁବାର ଦିନ ତାଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ, କିନ୍ତୁ ଆଜି ଉତ୍ତରପ୍ରଦେଶ ସରକାର ତାଙ୍କୁ ଏନ୍ଏସ୍ଏରେ ବୁକ୍ କରିଛନ୍ତି। ନମ୍ବର 8, ମା ଓ ଝିଅ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଅନୁପ ସାଏ, ସୂଚନା ଦେଲା ଛତିଶଗଡ଼ ପୋଲିସ। ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ବ୍ରଜରାଜନଗର ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ 2016 ମସିହାର ମା ଓ ଝିଅ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବୋଲି ଆଜି ଛତିଶଗଡ଼ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଛତିଶଗଡ଼ ପୋଲିସର କହିବା ଅନୁଯାୟୀ, 2016 ମସିହାର ମା ଓ ଝିଅ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଅନୁପ ସାଏ। ଏହି ହତ୍ୟାକାଣ୍ଡର ଅନୁପ ସମ୍ପୃକ୍ତି ନେଇ ପୁଲିସ ପ୍ରମାଣ ପାଇଛି। ଏ ଅପରାହ୍ନରେ ଛତିଶଗଡ଼ ପୁଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇପାରେ। ଅନୁପ ସାଏଙ୍କୁ ଗିରଫ କରିବା ପରେ ତାଙ୍କ ବିରୋଧରେ ହତ୍ୟା, ହତ୍ୟା ଓ ଷଡ଼ଯନ୍ତ୍ର ତଥା ପ୍ରମାଣ ନଷ୍ଟ ଭଳି ସଙ୍ଗୀନ ଦଫା ଲଗାଯାଇଛି ପୁଲିସ। ଅନୁପ ସାଏଙ୍କ ବିରୋଧରେ 302, 120 ବି ଓ 201 ଦଫା ଲଗାଇଛି ଛତିଶଗଡ଼ ପୁଲିସ। ନମ୍ବର 9, ସୁଷମା ସ୍ୱରାଜଙ୍କ ନାମରେ ନାମିତ ହେଲା ବୈଦେଶିକ ମନ୍ତ୍ରାଳୟର ଦୁଇଟି ପ୍ରମୁଖ ଅନୁଷ୍ଠାନ। ଭାରତୀୟ ଜନତା ପାର୍ଟି ବିଜେପିର ତୁଙ୍ଗ ନେତ୍ରୀ ତଥା ପୂର୍ବତନ ବୈଦେଶିକ ମନ୍ତ୍ରୀ ସ୍ୱର୍ଗତ ସୁଷମା ସ୍ୱରାଜଙ୍କ ନାମରେ କେନ୍ଦ୍ର ସରକାରଙ୍କର ବୈଦେଶିକ ମନ୍ତ୍ରାଳୟ ଅଧୀନରେ ଥିବା ଦୁଇଟି ପ୍ରମୁଖ ଅନୁଷ୍ଠାନ ବା କେନ୍ଦ୍ରକୁ ନାମିତ କରାଯାଇଛି। ସ୍ୱର୍ଗତ ସୁଷମା ସ୍ୱରାଜଙ୍କର 78ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଅବ୍ୟବହିତ ପୂର୍ବରୁ ତାଙ୍କ ଅବର୍ତ୍ତମାନଙ୍କରେ ଆଜି ସନ୍ଧ୍ୟାରେ କେନ୍ଦ୍ର ସରକାର ଏପରି ନିଷ୍ପତ୍ତି ନେଇଥିବା ଘୋଷଣା କରିଛନ୍ତି। କେନ୍ଦ୍ର ସରକାରଙ୍କ ବୈଦେଶିକ ମନ୍ତ୍ରାଳୟ ଅଧୀନରେ ଥିବା ପ୍ରବାସୀ ଭାରତୀୟ କେନ୍ଦ୍ର ଓ ବୈଦେଶିକ ସେବା ପ୍ରତିଷ୍ଠାନକୁ ସ୍ୱର୍ଗତା ସୁଷମା ସ୍ୱରାଜଙ୍କ ନାମରେ ନାମିତ କରାଯାଇଛି। ଭାରତୀୟ କଳା ଓ ସଂସ୍କୃତିର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଥିବା ରାଜଧାନୀ ନୂଆଦିଲ୍ଲୀରେ ଥିବା ପ୍ରବାସୀ ଭାରତୀୟ କେନ୍ଦ୍ର ନାମକୁ ପରିବର୍ତ୍ତନ କରାଯାଇ ଏହାକୁ ସୁଷମା ସ୍ୱରାଜ ଭବନ ନାମରେ ନାମିତ କରାଯାଇଛି। ନମ୍ବର 10, 1609 କୋଟିର ପୁଞ୍ଜିନିବେଶ ପ୍ରସ୍ତାବକୁ ରାଜ୍ୟ ସରକାରଙ୍କ ମଞ୍ଜୁରୀ, 1450 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଓଡ଼ିଶା ସରକାର 1609.49 କୋଟି ଟଙ୍କାର ଆଠଟି ନୂଆ ପୁଞ୍ଜିନିବେଶ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ଗୁରୁବାର ଦିନ ଅନୁଷ୍ଠିତ 89ତମ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ ଏନେଇ ନୀତିଗତ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନଠାରେ ଅନୁଷ୍ଠିତ ଏକ ବୈଠକରେ ଏହି ପ୍ରକଳ୍ପଗୁଡ଼ିକ ଅନୁମୋଦନ କରାଯାଇଛି। ଏହି ନିବେଶ ପ୍ରସ୍ତାବଗୁଡ଼ିକ ଖାଦ୍ୟ ପ୍ରକ୍ରିୟାକରଣ, ରାସାୟନିକ, ପ୍ଲାଷ୍ଟିକ, ପର୍ଯ୍ୟଟନ, ଇସ୍ପାତ ଏବଂ ଭିତ୍ତିଭୂମି କ୍ଷେତ୍ର ଉପରେ ପର୍ଯ୍ୟବସିତ। ପ୍ରକଳ୍ପଗୁଡ଼ିକରେ 1450 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ନମ୍ବର 11, ଦେଶରେ ବିନା ଡ୍ରାଇଭରରେ ପ୍ରଥମ ଥର ପାଇଁ ପାଣି ଭିତରେ ଗଡ଼ିଲା ଟ୍ରେନ୍। ଦେଶର ପ୍ରଥମ ମେଟ୍ରୋ ଟ୍ରେନ୍ ସେବା ଆରମ୍ଭ କରି ରେକର୍ଡ ସୃଷ୍ଟି କରିଥିବା କୋଲକାତା ସହର ଆଜି ପୁଣି ଏକ ନୂଆ ରେକର୍ଡ କରିଛି। କୋଲକାତାରେ ଆଜି ପ୍ରଥମ ଥର ପାଇଁ ପାଣି ଭିତରେ ମେଟ୍ରୋ ଟ୍ରେନ୍ ଗଡ଼ିଛି। କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏହି ସେବାର ଶୁଭାରମ୍ଭ କରିଛନ୍ତି। କୋଲକାତା ମେଟ୍ରୋ ରେଳ କର୍ପୋରେସନ ନିଜର ଇଷ୍ଟ ୱେଷ୍ଟ କରିଡର ଅଧୀନରେ ଅଣ୍ଡରୱାଟର ବା ପାଣି ଭିତରେ ଟନେଲ ତିଆରି କରି ଏଭଳି ଏକ ସ୍ୱପ୍ନକୁ ବାସ୍ତବିକତାର ରୂପ ଦେଇଛି। କୋଲକାତାର ହୁଗୁଳି ନଦୀର ଗର୍ଭରେ ଥିବା ନିର୍ମାଣ କରାଯାଇଥିବା ଏହି ଟନେଲ କୋଲକାତାରୁ ହାୱଡ଼ାକୁ ସଂଯୋଗ କରିବ। ନମ୍ବର 12, ସଂଖ୍ୟାଲଘୁ ଧର୍ମାନୁଷ୍ଠାନ ବିକାଶ ପାଇଁ 16 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ସଂଖ୍ୟାଲଘୁ ଧର୍ମାନୁଷ୍ଠାନଗୁଡ଼ିକର ବିକାଶ ପାଇଁ 16 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସ୍ୱତନ୍ତ୍ର ସମସ୍ୟା ପାଣ୍ଠିରୁ ଏହି ଅର୍ଥ ଯୋଗାଇ ଦିଆଯିବ। ଏଥିରେ ନିମ୍ନୋକ୍ତ ଧର୍ମାନୁଷ୍ଠାନମାନଙ୍କର ଯାତ୍ରୀମାନଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗର ବିକାଶ କରାଯିବା ସହିତ ଗୋଷ୍ଠୀ କେନ୍ଦ୍ର ନିର୍ମାଣ କରାଯିବ। ନିଷ୍ପତ୍ତି ଅନୁଯାୟୀ ଭୁବନେଶ୍ୱର ସତ୍ୟନଗର ସ୍ଥିତ ଯୀଶୁଖ୍ରୀଷ୍ଟ ଏବଂ ମଦର ମେରି ଭୁବନେଶ୍ୱର କ୍ୟାଥଲିକ୍ ଚର୍ଚ୍ଚକୁ 2 କୋଟି ଟଙ୍କା ଓ ଭୁବନେଶ୍ୱର ୟୁନିଟ୍ 4 କ୍ୟାପିଟାଲ ମସଜିଦକୁ 2 କୋଟି ଟଙ୍କା ମଞ୍ଜୁର କରାଯାଇଥିବା ବେଳେ କଟକ ମିଶନ ରୋଡ ସ୍ଥିତ କଟକ ଓଡ଼ିଆ ବାପଟିଷ୍ଟ ଚର୍ଚ୍ଚ ଏବଂ ଦରଘା ବଜାର କଦମ ଇ ରସୁଲ ମସଜିଦକୁ 2 କୋଟି ଟଙ୍କା ଲେଖାଏଁ ଅର୍ଥ ମଞ୍ଜୁର କରାଯାଇଛି। ନମ୍ବର 13, ଗାଈଙ୍କ ପାଇଁ ବଞ୍ଚିଗଲା ସିଆର୍ପିଏଫ୍ ଯବାନଙ୍କ ଜୀବନ। ଛତିଶଗଡ଼ର ବିଜାପୁର ଜିଲ୍ଲାରେ ନକ୍ସଲଙ୍କ ଦ୍ୱାରା ରଚାଯାଇଥିବା ଏକ ବଡ଼ ଧରଣର ଷଡ଼ଯନ୍ତ୍ରକୁ ଗାଈଙ୍କ ଏକ ଦଳ ପଣ୍ଡ କରିଦେଇଛନ୍ତି। ନକ୍ସଲମାନେ ଯବାନଙ୍କୁ ଟାର୍ଗେଟ କରି ପ୍ରେସର ବୋମା ରଖିଥିବା ବେଳେ ସେ ରାସ୍ତା ଦେଇ ଗାଈ ଯିବା ଦ୍ୱାରା ଏ ଉଦ୍ୟମ ଫସର ଫାଟି ଯାଇଥିଲା। ମିଳିଥିବା ସୂଚନା ମୁତାବକ, ବିଜାପୁରରୁ ସୁକୁମାକୁ ରାସ୍ତା ସଂଯୋଗ ପାଇଁ କାମ ଚାଲିଥିଲା। ଏହି ଅଞ୍ଚଳଟି ମାଓ ଉପଦ୍ରବ ଅଞ୍ଚଳ ହୋଇଥିବାରୁ ରାସ୍ତାର ସୁରକ୍ଷା ଦାୟିତ୍ୱରେ ଥିଲେ ସିଆର୍ପିଏଫ୍ ଯବାନ। ଯବାନମାନଙ୍କ 168 ବାଟାଲିୟନ ରାସ୍ତା ନିକଟରେ କ୍ୟାମ୍ପ କରି ରାସ୍ତାକୁ ଜଗୁଥିଲେ। ତେବେ ଯୋଗାଯୋଗ ବିଚ୍ଛିନ୍ନ ହେବାକୁ ସିଆର୍ପିଏଫ୍ ଯବାନଙ୍କୁ ଟାର୍ଗେଟ କରି ଉଭୟ ରାସ୍ତା ପାର୍ଶ୍ୱରେ ମାଓବାଦୀମାନେ ଆଇଇଡି ବିସ୍ଫୋରଣ ସହ ପ୍ରେସର ବୋମା ଲଗାଇଥିଲେ। ନମ୍ବର 14, ଦୟନୀୟ ଅବସ୍ଥାରେ କଳିଙ୍ଗ ଏୟାରୱେଜ୍ ଶେଷ ସନ୍ତକ ଡାକୋଟା, ଚିଠି ଲେଖି ବସିଗଲେ ସରକାର। କଳିଙ୍ଗ ଏୟାରୱେଜର ଶେଷ ସନ୍ତକ ଡାକୋଟା ବିମାନକୁ ଫେରାଇ ଆଣିବାକୁ ଇତିମଧ୍ୟରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଖଣ୍ଡେ ଚିଠିରେ କିନ୍ତୁ ଏହି ପ୍ରକ୍ରିୟା ସୀମିତ ରହିଯାଇଛି। ତେଣେ ଡାକୋଟାର ଅବସ୍ଥା ପ୍ରମାଣିତ କରୁଛି, ଯଦି କମ୍ ଦିନ ମଧ୍ୟରେ ଉଚ୍ଚ ଜ୍ଞାନକୌଶଳର ବିନିଯୋଗ ସହ ଏହା ରକ୍ଷଣାବେକ୍ଷଣ କରା ନଯାଏ, ତେବେ ଏହା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିବ। ଓଡ଼ିଶା ଯଥାଶୀଘ୍ର ଫେରାଇ ନ ଆଣିଲେ ସମ୍ଭବତଃ ବିଜୁ ପଟ୍ଟନାୟକ ଓଡ଼ିଶା ଇତିହାସ ସହ ସଂଶ୍ଳିଷ୍ଟ ଏହି ସନ୍ତକ ସବୁଦିନ ପାଇଁ ଲୋକଲୋଚନରୁ ଅଦୃଶ୍ୟ ହୋଇଯିବ। ଗବେଷକ ତଥା ପୂର୍ବତନ ପାଇଲଟ ଅନିଲ ଧୀରଙ୍କ ସୂଚନା ମୁତାବକ, କୋଲକାତା ଏୟାରପୋର୍ଟର ଆଇସୋଲେସନ୍ ବେରେ ଖୋଲାରେ ଦୀର୍ଘ 12 ବର୍ଷ ହେଲା ଡାକୋଟା ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ନମ୍ବର 15, ସରକାରୀ କର୍ମଚାରୀଙ୍କ 10% ବକେୟା ଦରମା ଓ 5% ମହଙ୍ଗା ଭତ୍ତାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ସରକାରୀ କର୍ମଚାରୀଙ୍କ ସପ୍ତମ ବେତନ କମିଶନ ଦରମା ବକେୟାର 10% ସହ 5% ମହଙ୍ଗା ଭତ୍ତାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅନୁମୋଦନ କରିଛନ୍ତି। ପିଛିଲା ଭାବେ ଜାନୁଆରୀ 2020ରୁ ଏହି ମହଙ୍ଗା ଭତ୍ତା ଲାଗୁ କରାଯିବ। 2016 ଜାନୁଆରୀ 1 ଠାରୁ ସପ୍ତମ ବେତନ କମିଶନ ଲାଗୁ କରିବା ହେବା ପରେ କର୍ମଚାରୀମାନଙ୍କୁ ବକେୟା ଦରମାର 10% ଦିଆଯିବ ବୋଲି ଗତକାଲି ରାଜ୍ୟ ସରକାର ଘୋଷଣା କରିଥିଲେ। ଏଥିରେ ପ୍ରାୟ 3.5 ଲକ୍ଷ ସରକାରୀ କର୍ମଚାରୀ ଉପକୃତ ହେବେ। 2017-18 ଓ 18-19 ବର୍ଷ ପାଇଁ ପେନ୍ସନଭୋଗୀଙ୍କ 100% ବକେୟା ପ୍ରଦାନ କରାଯିବ ବୋଲି ପୂର୍ବରୁ ସରକାର ନିଷ୍ପତ୍ତି ନେଇଥିଲେ। ସେହିଭଳି 40% କର୍ମଚାରୀ ସେମାନଙ୍କ ବକେୟା ଦରମା ପାଇବେ। ନମ୍ବର 16, ମେଡିକାଲ କଲେଜ ପ୍ରତିଷ୍ଠା ଓ ପୁରୁଣା ହସ୍ପିଟାଲ ବିଲ୍ଡିଂ ଓ ସିଟି ହସ୍ପିଟାଲ ମାନ୍ୟତା ଦାବିରେ 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ ପାଳନ। ଢେଙ୍କାନାଳ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଏବଂ ସହରର ବାଇଚୌକଠାରେ ଥିବା ପୁରୁଣା ହସ୍ପିଟାଲ ବିଲ୍ଡିଂ ଓ ସିଟି ହସ୍ପିଟାଲ ମାନ୍ୟତା ଦାବିରେ 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ ପାଳନ ହୋଇଛି। ମିଳିତ ନାଗରିକ କ୍ରିୟାନୁଷ୍ଠାନ କମିଟି ତରଫରୁ ଏହି ବନ୍ଦ ଡାକରା ଦିଆଯାଇଥିଲା। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ ପାଳନ ହେଉଛି। ଏହି ବନ୍ଦ ଡାକରାରେ ବିଭିନ୍ନ ରାଜନୈତିକ ଦଳ, ବୁଦ୍ଧିଜୀବୀଙ୍କ ସହ ବଣିକ ସଂଘ, ଓକିଲ ସଂଘ ଓ ଜିଲ୍ଲା ସାମ୍ବାଦିକ ସଂଘ, ମିଳିତ ବଜାର ପୂଜା ବଜାର କମିଟି, ବରିଷ୍ଠ ନାଗରିକ ମଞ୍ଚ, ଜଗତ ଉଦ୍ଧାର ମଞ୍ଚ ଏବଂ ବେସରକାରୀ ବସ୍ ମାଲିକ ସଂଘ ଏବଂ ଟ୍ରକ୍ ମାଲିକ ସଂଘ ସାମିଲ ମଧ୍ୟ ହୋଇଛନ୍ତି। ନମ୍ବର 17, ପୁଲବାମା ବାର୍ଷିକରେ ସରକାରଙ୍କୁ ତିନିଟି ପ୍ରଶ୍ନ ଟ୍ୱିଟ୍ କଲେ ରାହୁଲ ଗାନ୍ଧୀ। ବିଜେପି ମୁଖପାତ୍ର ସମ୍ବିତ ପାତ୍ରଙ୍କ ସମାଲୋଚନା। ପୁଲବାମା ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଜି ତିନୋଟି ପ୍ରଶ୍ନ ଉଠାଇଛନ୍ତି। ଟ୍ୱିଟ୍ରେ ରାହୁଲ ଲେଖିଛନ୍ତି ଯେ ଆଜି ଆମେ 40 ଜଣ ଶହୀଦ ସିଆର୍ପିଏଫ୍ ଯବାନଙ୍କୁ ସ୍ମରଣ କରୁଛନ୍ତି। ଏହି ଅବସରରେ ତିନୋଟି ପ୍ରଶ୍ନ ପଚାରୁଛି। ନମ୍ବର 1, ଏହି ଆକ୍ରମଣରେ କିଏ ସବୁଠୁ ଅଧିକ ଲାଭବାନ ହେଲା? ନମ୍ବର 2, ଏହି ଆକ୍ରମଣ ସଂକ୍ରାନ୍ତରେ ହୋଇଥିବା ତଦନ୍ତର ଫଳାଫଳ କ'ଣ? ନମ୍ବର 3, ନିରାପତ୍ତା ତ୍ରୁଟିଜନିତ ଏହି ଆକ୍ରମଣ ଲାଗି ବିଜେପି ସରକାରରେ କାହାକୁ ଦାୟୀ କରାଯାଇଛି? ଏଥିରେ ରାହୁଲ ଗାନ୍ଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିଜେପି ମୁଖପାତ୍ର ସମ୍ବିତ ପାତ୍ର। ଟ୍ୱିଟ୍ କରି ସେ କହିଛନ୍ତି ଯେ ପୁଲବାମା ଆକ୍ରମଣ ଥିଲା ଏକ କାପୁରୁଷ ଆକ୍ରମଣ। ଏହି ଆତଙ୍କବାଦୀ ଆକ୍ରମଣ ବାର୍ଷିକରେ ରାହୁଲ ଗାନ୍ଧୀ ମଧ୍ୟ ଏକ କାପୁରୁଷର ମନ୍ତବ୍ୟ ଦେଇଛନ୍ତି। ନମ୍ବର 8, କେଜରିୱାଲଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯିବ ନାହିଁ। 2020 ଦିଲ୍ଲୀ ବିଧାନସଭା ନିର୍ବାଚନରେ 70 ଆସନ ମଧ୍ୟରୁ 62 ଆସନରେ ଆମ୍ ଆଦମୀ ପାର୍ଟି ବିଜୟ ଲାଭ କରି ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରିବା ପରେ ଏବେ ଅରବିନ୍ଦ କେଜରିୱାଲ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଗାଦି ଅଳଙ୍କୃତ କରିବାକୁ ଯାଉଛନ୍ତି। ଆସନ୍ତା 16 ତାରିଖ ଦିନ ଦିଲ୍ଲୀର ରାମଲୀଳା ମଇଦାନରେ ଆୟୋଜିତ ହେବାକୁ ଥିବା ଏକ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀ ଭାବେ ଅରବିନ୍ଦ କେଜରିୱାଲ ଶପଥ ଗ୍ରହଣ କରିବେ ବୋଲି ଦଳ ପକ୍ଷରୁ ଘୋଷଣା କରାଯାଇଛି। ହେଲେ ଏବେ ଆଉ ଏକ ଖବର ଶୁଣିବାକୁ ମିଳିଛି, ତାହା ହେଲା ଯେ ଏହି ଶପଥ ଉତ୍ସବରେ ଯୋଗ ଦେବା ପାଇଁ ଅନ୍ୟ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯିବ ନାହିଁ। ଏହା କେବଳ ଦିଲ୍ଲୀବାସୀଙ୍କ ପାଇଁ ହେବ ବୋଲି ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ତଥା ଗୋପାଳ ରାୟ ସୂଚନା ଦେଇଛନ୍ତି। ନମ୍ବର 19, ଶ୍ରମିକଙ୍କୁ ଶୋଷୁଛନ୍ତି ଠିକାଦାର। ଶ୍ରମିକଙ୍କୁ ସର୍ବନିମ୍ନ ମଜୁରୀ ଦେଉନାହାନ୍ତି। ପୂର୍ବତଟ ରେଳପଥର ଠିକା ସଂସ୍ଥା ଦ୍ୱାରା ନିୟୋଜିତ ମଜୁରୀ ବା ଶ୍ରମିକଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉ ନାହିଁ। ଏ ବିଷୟରେ ଜଣାପଡ଼ିବା ପରେ ପୂର୍ବତଟ ରେଳପଥ ପକ୍ଷରୁ ଏକ ଠିକା ସଂସ୍ଥା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୂର୍ବତଟ ରେଳପଥ ଭିଜିଲାନ୍ସ ବିଭାଗ ଦ୍ୱାରା ଅଚାନକ ଚଢ଼ାଉ କରାଯିବା ପରେ ଜଣାପଡ଼ିଛି, ଉକ୍ତ ଠିକା ସଂସ୍ଥା ମଜୁରିଆଙ୍କୁ ସର୍ବନିମ୍ନ ମଜୁରୀ ଦେଉନାହିଁ। କେତେଜଣ ମଜୁରିଆଙ୍କୁ ପଇସା ଦେଇ ପରବର୍ତ୍ତୀ ସମୟରେ ସେମାନଙ୍କଠାରୁ କିଛି ଅଂଶ ଫେରସ୍ତ ନେଉଛି। ସେହି ଠିକା ସଂସ୍ଥା ମଧ୍ୟ ମଜୁରିଆଙ୍କର ବ୍ୟାଙ୍କ ଆକାଉଣ୍ଟ ରଖି ତାଙ୍କ ଜମା ଖାତାରେ ପାଉଣା ଭରିବା ପରେ ଏହା କିଛି ଭାଗ ତୁରନ୍ତ ଉଠାଇ ନେଉଥିବା ନଜରକୁ ଆସିଛି। ନମ୍ବର 20, ଋଣ ଅର୍ଥ ପରିଶୋଧ କରିଦେବେ ବୋଲି ପୁଣି ବ୍ୟାଙ୍କକୁ କହିଲେ ବିଜୟ ମାଲ୍ୟା। ବ୍ୟାଙ୍କରୁ ଉଠାଇଥିବା ଋଣ ଅର୍ଥର ମୂଳଧନ ପରିଶୋଧ କରି ଦେବେ ବୋଲି ମଦ ବ୍ୟବସାୟୀ ବିଜୟ ମାଲ୍ୟା ପୁଣି ଥରେ କହିଛନ୍ତି। ଫେବୃଆରୀ 13 ତାରିଖ ଦିନ ରୟାଲ କୋର୍ଟ ଅଫ୍ ଜଷ୍ଟିସ୍ ବାହାରେ ସେ ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ମୁଁ ହାତ ଯୋଡ଼ି ବ୍ୟାଙ୍କମାନଙ୍କୁ ଅନୁରୋଧ କରୁଛି, ସେମାନେ ମୋତେ ଦେଇଥିବା ଋଣର 100% ମୂଳଧନ ତୁରନ୍ତ ଫେରି ନେଇଯାଆନ୍ତୁ। ସେ ଆହୁରି କହିଛନ୍ତି ଯେ ଋଣ ପରିଶୋଧରେ ଖିଲାପ ହୋଇଥିବାରୁ ବ୍ୟାଙ୍କ ସଂଘ ମୋ ବିରୁଦ୍ଧରେ ଅଭିଯୋଗ କରିଥିଲା। ସେହି ଅଭିଯୋଗ ଆଧାରରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମୋର ସମ୍ପତ୍ତି ଆଟାଚ୍ କରିଛି। ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟରେ ଦେଖିବାକୁ ଗଲେ ମୁଁ କୌଣସି ଅପରାଧ କରିନାହିଁ। ତେଣୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସ୍ୱଚ୍ଛତାରେ ମୋ ସମ୍ପତ୍ତି ଆଟାଚ୍ କରିବା ଅନୁଚିତ।